The Lord, myself Esther Malik. I am from Christ Church, Tiparigaon.
Thank you. ଆପଣମାନେ ଦେଖୁଅଛନ୍ତି, ଆମମାନଙ୍କ ମଧ୍ୟରେ ଅନେକ ମଣ୍ଡଳୀର ଯୁବା ଯୁବତୀ, ସଣ୍ଡେ ସ୍କୁଲ ପିଲାମାନେ ଆମେ ଏଇ ମଣ୍ଡଳୀ ମଧ୍ୟରେ ଏକତ୍ରିତ ରହିଛୁ। ଆମମାନଙ୍କ ମଧ୍ୟରେ କନ୍ଧମାଳର ଭିନ୍ନ ଭିନ୍ନ ମଣ୍ଡଳୀରୁ ଯୁବା ଯୁବତୀମାନେ ଆପଣମାନେ ଦେଖୁଛନ୍ତି, ଏଇ ଜାଗାରେ ସେମାନେ ଠିଆ ହେଇଛନ୍ତି। ଆମେ ସେମାନଙ୍କୁ ପଚାରିବା ପାଇଁ ଚାହିଁବୁ କି ସେମାନେ କିଏ, କେଉଁ ସ୍ଥାନରୁ ଆସିଛନ୍ତି। ଅଳ୍ପ ସମୟ ଆମେ ସେମାନଙ୍କୁ ପଚାରିବୁ, ତାପରେ ଆମେ ପରୀକ୍ଷା ଆରମ୍ଭ କରିବୁ। ଯାଏଁ ସେ କେଉଁଠୁ ଆସିଛି, କେଉଁ ମଣ୍ଡଳୀରୁ ଆସିଛନ୍ତି?
ପ୍ରଥମେ ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମକୁ ମୁଁ ଗୌରବ ଦିଏ। ମୋ ନାମ ହେଉଛି ରୋଜି ଡିଗାଲ, ମୁଁ ତେଙ୍ଗଡ଼ାପଥର ମଣ୍ଡଳୀରୁ ଆସିଛି।
ରେଡ଼ି ଅଛନ୍ତି?
ଆଜ୍ଞା।
ପରୀକ୍ଷା ଦେବା ପାଇଁ?
ଆଜ୍ଞା।
Thank you. ତୁମ ନାମ କ'ଣ, କେଉଁଠୁ ଆସିଛନ୍ତି?
ମୋ ନାମ ଡି ସଲୋନି, ମୁଁ ତେଙ୍ଗଡ଼ାପଥର ମଣ୍ଡଳୀରୁ ଆସିଅଛି।
Thank you. କେଉଁ ମଣ୍ଡଳୀରୁ ଆସିଛନ୍ତି?
ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ମୋ ନାଁ ଲଭଲି ନାନୀ ଡିଗାଲ, ମୁଁ ପାଣିଙ୍ଗିଆ କଲ୍ୟାଣ ସାହି ଆଇ ମଣ୍ଡଳୀରୁ ଆସିଛି।
Thank you.
ମୋ ନାଁ ଇପ୍ସା ଡିଗାଲ, ମୁଁ ବିଲିଭର୍ସ ଖ୍ରୀଷ୍ଟିଆନ ଚର୍ଚ୍ଚ ମୁର୍ଗୀଗୁଡ଼ାରୁ ଆସିଛି।
ରେଡ଼ି ଅଛନ୍ତି?
ଆଜ୍ଞା।
ସେ କେଉଁଠୁ ଆସିଛନ୍ତି?
ସର୍ବପ୍ରଥମେ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ମୁଁ ବିଲିଭର୍ସ ଇଷ୍ଟର୍ନ ଚର୍ଚ୍ଚ ଗୁଡ଼ାଗାଁରୁ ଆସିଅଛି।
Praise the Lord. ରେଡ଼ି ଅଛନ୍ତି ପରୀକ୍ଷା ଦେବା ପାଇଁ?
ସମସ୍ତଙ୍କୁ ମୋ ପ୍ରେଜ୍ ଦ ଲର୍ଡ। ମୋ ନାଁ ଲିସା ଦିଗାଳ, ମୁଁ ଲୁଜରାମୁଣ୍ଡା ମଣ୍ଡଳୀରୁ ଆସିଅଛି।
କ'ଣ କରିବା ପାଇଁ ଆସିଛ?
ବାଇବଲ କୁଇଜ୍ରେ କମ୍ପିଟିସନ୍ ହେବା ପାଇଁ ଆସିଛି।
ପୁରା
ନାୟକ ଏବଂ ମୁଁ କଳିଙ୍ଗ ଖ୍ରୀଷ୍ଟ ମଣ୍ଡଳୀରୁ ଆସିଅଛି।
Praise the Lord. Myself Esther Malik. I am from Christ Church, Tiparigaon.
Thank you. ଆମେ ଦେଖୁଛୁ ଏଇ ଜାଗାରେ ମଣ୍ଡଳୀର ପିଲାମାନେ, କନ୍ଧମାଳର ବିଭିନ୍ନ ଜାଗାରୁ ଆସିଥିବା ଭିନ୍ନ ଭିନ୍ନ ମଣ୍ଡଳୀର ଯୁବା ଯୁବତୀମାନେ, ସଣ୍ଡେ ସ୍କୁଲ ପିଲାମାନେ, ସେମାନେ ଏବେ ପରୀକ୍ଷା ହଲ୍ରେ ବସି ପଡ଼ିଛନ୍ତି। ସେମାନଙ୍କ ହାତରେ କୋଶ୍ଚିନ୍ ପେପର ଲାଗିଯାଇଛି। ସେମାନେ ସମସ୍ତେ ଆପଣା ଆପଣା କୋଶ୍ଚିନ୍ ପଢ଼ିବାରେ ବ୍ୟସ୍ତ, କିଏ ତ ଲେଖିବାରେ ବ୍ୟସ୍ତ। ଏମାନେ ଜଗତର କୌଣସି ପରୀକ୍ଷା ଦେଉନାହାନ୍ତି, କିନ୍ତୁ ଏମାନେ ବାଇବେଲ ଉପରେ ପରୀକ୍ଷା ଦେଉଛନ୍ତି। କାରଣ ଏଇ ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା ମାତ୍ର। କିନ୍ତୁ ଯେଉଁମାନେ ପ୍ରଭୁଙ୍କ ବାକ୍ୟରେ ଚାଲନ୍ତି, ବାଇବେଲ ଅନୁସାରେ ଚାଲନ୍ତି, ନିଶ୍ଚୟ ସେମାନେ ଦିନେ ଶୀର୍ଷରେ ପହଞ୍ଚିବେ। ଏଥିପାଇଁ ତ ଗୀତ ସଂହିତା 119:9 ପଦରେ ଲେଖକ ଲେଖନ୍ତି, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ। ଆଉ ସେ ଲେଖନ୍ତି, ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଏହି ଜଗତରେ ଅନେକ ଯୁବାମାନେ ନିଜ ନିଜକୁ ଜ୍ଞାନୀ ବୋଲି କହି, ବୁଦ୍ଧିମାନ ବୋଲି କହିକି ନଷ୍ଟ ହେଉଛନ୍ତି, ଜଗତର ପାପରେ ପତିତ ହେଉଛନ୍ତି। କିନ୍ତୁ ଏଇ ଯୁବା ଯୁବତୀ, ଏଇ ପିଲାମାନେ ଧନ୍ୟ। ଆଜି ଏମାନେ ବାଇବେଲ ଉପରେ କିଛି ତାଙ୍କୁ ପ୍ରଶ୍ନ ଦିଆଯାଇଛି, ସମ୍ପୂର୍ଣ୍ଣ 100 ମାର୍କର ପ୍ରଶ୍ନ। ଏମାନେ ସେଇ 100 ମାର୍କର ପ୍ରଶ୍ନର ପ୍ରତ୍ୟେକ ଉତ୍ତର ଲେଖିବା ପାଇଁ ବସିଛନ୍ତି। ବାଇବେଲ ଉପରେ ଏମାନଙ୍କର ଜ୍ଞାନ କେତେ ଅଛି ତାହା ପରୀକ୍ଷା କରିବା ପାଇଁ ଏମାନଙ୍କୁ କନ୍ଧମାଳର ଭିନ୍ନ ଭିନ୍ନ ମଣ୍ଡଳ ଡକାଯାଇଛି। ଖାଲି ସେତିକି ନୁହେଁ, ପୁଣି ମଧ୍ୟ ଜ୍ଞାନୀ ଦାଉଦ ଲେଖନ୍ତି, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ ଅଟେ। କାହାର ବାକ୍ୟ? ପ୍ରଭୁଙ୍କର ବାକ୍ୟ। ସେ ଲେଖନ୍ତି, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ସେଥିପାଇଁ ଏହି ଜଗତରେ ଚାଲିବା ପାଇଁ ହେଲେ ଈଶ୍ୱରଙ୍କ ବାକ୍ୟ ହିଁ ଗୋଟେ ବ୍ୟକ୍ତିଙ୍କ ପାଇଁ ପଥ ପ୍ରଦର୍ଶକ ଅଟେ। ଆଜି ଈଶ୍ୱରଙ୍କ ବାକ୍ୟ ବିହୁନେ ଯେଉଁମାନେ ଚାଲିବେ, ସେମାନେ ବିନଷ୍ଟ ହେବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.